ବଲାଙ୍ଗୀର ସହର ଏବେ କ୍ରାଇମ୍ ସିଟି ପାଲଟିବାରେ ଲାଗିଛି। ପ୍ରତ୍ୟହ କିଛି ନା କିଛି ଅପରାଧ ଘଟାଇ ବିନ୍ଦାସ ବୁଲୁଛନ୍ତି ଅପରାଧୀ। ହେଲେ ବଲାଙ୍ଗୀର ପୋଲିସ ଅପରାଧୀକୁ ଧରୁଛି ନା ଅପରାଧୀଙ୍କ ଆକ୍ରମଣ ଶିକାର ହୋଇଥିବା ପୀଡ଼ିତଙ୍କ କେସ୍ ରଖୁଛି? ଏମିତି ଏକ ଅଭିଯୋଗ ଆଣି ବଲାଙ୍ଗୀର ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବଲାଙ୍ଗୀର ସହରର ତାଲପାଲିପଡ଼ା ନିବାସୀ ଶ୍ରୀକାନ୍ତ ବଗର୍ତ୍ତି, ବୟସ 20। ଶ୍ରୀକାନ୍ତଙ୍କ ଅଭିଯୋଗ ଅନୁସାରେ ଗତ 23 ତାରିଖ ଦିନ ରାତି ପାଖାପାଖି 10ଟା ସମୟରେ ତାଲପାଲିପଡ଼ାର ଭାଗବତ ମନ୍ଦିର ନିକଟରେ ସେ ଠିଆ ହୋଇଥିବା ସମୟରେ ସେହି ପଡ଼ାର 4 ଜଣ ଯୁବକ ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଶ୍ରୀକାନ୍ତଙ୍କୁ ବଞ୍ଚାଇବା ପାଇଁ ଆସିଥିବା ତାଙ୍କ ମା ଓ ତାଙ୍କ ବଡ଼ ଭାଇଙ୍କୁ ବି ସେମାନେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ମାରିଥିଲେ। ଆକ୍ରମଣ କରିଥିବା 4 ଜଣ ଯୁବକଙ୍କ ନାମ ହେଉଛି ରାଜା, ଶେଖର, ଲିପୁ ଓ ସମୀର ବୋଲି ଶ୍ରୀକାନ୍ତ କହିଥିବା ବେଳେ ଏନେଇ ସେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିବା ପରେ ଟାଉନ ପୋଲିସ ନା ଆକ୍ରମଣକାରୀଙ୍କୁ ଧରୁଛି ନା ତାଙ୍କ ନାମରେ କୌଣସି ମାମଲା ରୁଜୁ କରୁଛି ବୋଲି ସେ କହିଛନ୍ତି। ଆଜି ଉଚିତ ନ୍ୟାୟ ପାଇବା ପାଇଁ ବାଧ୍ୟ ହୋଇ ଶ୍ରୀକାନ୍ତ ବଲାଙ୍ଗୀର ଏସପିଙ୍କ ଦ୍ୱାରସ୍ଥ ହୋଇଥିବା ପ୍ରକାଶ କରିଛନ୍ତି।
ଆଜ୍ଞା, ମୋର୍ ନାଁ ଶ୍ରୀକାନ୍ତ ବଗର୍ତ୍ତି, ତାଲପାଲିପଡ଼ା। ମୁଇଁ ତାଲପାଲିପଡ଼ା ଛକେ ସେ ଭାଗବତ ମନ୍ଦିର ଏନ ଠିଆ ହେଇଥିନି। ମେଲା ଠେଙ୍ଗା ଧରିକରି ଆସିଲେ ଚାରିଟା ପିଲା, ମତେ ପିଟଲେ। ସେଥିରେ ଫେର୍ ମୋର୍ ଦାଦା ଛୁଡ଼େ ଆସିଲା, ମୋର୍ ଦାଦାକେ ବେହୋସ କରିଦେଲେ, ପିଟଲେ। ମୋର୍ ମା ବି ଆସିଲା ଛୁଡ଼େଇ, ମୋର୍ ମାର ଶାଢ଼ୀ ସୁଡ଼ା ଚିଡ଼ି ଦେଲେ ଆଉ ସେ କାନଫୁଲ କୁନଫାଲ ପଡ଼ିଗଲା, ଲାଲ ଲୁତି ମାରିଲେ ଯେ। ଆଉ କୁହାଲା ମାତ୍ରକେ କେସ୍ ଦେଇଗନୁ ଯେ ଆମର 4 ଦିନ 5 ଦିନ ହେଲା କେସ୍ ନେଇ ଧରବାର୍। ଆଉ ସେଥିରେ ଫିରି ମତେ ଫିରି ନେଲେ ଆଉ ଥାନାରେ ବସେଇଦେଲେ 9 ବଜେନୁ ଯେ ରାତି 9 ବଜେ ଛାଡ଼ିଛନ୍। ତାଲପାଲିପଡ଼ା ରାଜା ଆଉ ସମୀର ଆଉ ଶେଖର ଆଉ ଲିପୁ। ହେଟା ବି ନି ବୁଝିପାରୁନି। ଛକେ ଆମର ଛକେ ଠିଆ ହେଇଥିନି ମୁଇଁ ଆସିଲି ଝଗଡ଼ା ପତର ବେଲେ ମୋ ଦାଦା ନେ ଲାଗିଥିଲେ ଯେ ଗଣେଶ ପୂଜାକେ, ସେ ଗଣେଶ ପୂଜାର ରିକ୍ସ ରଖିକରି ଏଟା ପିଟା ମରା କଲେ ମତେ। ଗଲା ମାଡ଼େ କି ଚାର୍ଜ କଲେ ନ ଶୁଣନ୍ ଆସୁନ୍ ସେରକି ସେ ଏଡ଼େ ଛୁରୀ ତି ମାରଲେ ଆଉ ମେରାରେ ପିଟିଲେ ଯେ ପିଠି ଆଡ଼େ ନି ଜଣା ପଡ଼ଲା। ଏଡ଼େ ଛୁରୀ ଗୁଟେ ଥିଲା, ଭୁସି ଦେଲେ ଯେ 9ଟା ଟିଚ୍ ପଡ଼ିଛେ, 9ଟା 8ଟା ଟିଚ୍ ଏନ୍ତା ପଡ଼ିଛେ, ଚାଲି ନି ପାରବାର୍ ମୁଇଁ।
କେନେ ତୁମର ଗୁପ୍ତାଙ୍ଗରେ?
ହଁ, ଇଏରେ ମୁଇଁ ଏମାନଙ୍କୁ ଢୁକାବାର ଚାହୁଁଛେ ଆଜ୍ଞା। କେସ୍ ଆମର ଚାଲୁ ନି ହେବାର୍, କେସ୍ ଚାଲୁ ବୋଲୁଛେ। ହଁ, ପୁଲିସ କାଁ ହେଲେ କେସ୍ ନି ଧରବାର୍ ଆମରଟା, ସେଟା ମୁଇଁ ଭାବୁଛେ ଆଜ୍ଞା।
କାଣା ସେମାନେ କାଣା ବଡ଼ ବଡ଼ ଲୋକ କି କାଣା ହେନ୍ତା ଅଛନ୍?
ହେନ୍ତା ବଡ଼ ବଡ଼ ଲୋକ ମାନେ 5-6 ଲୋକ ମିଶି ଯାଇଛନ୍ ଯେ ସେମାନେ କେସ୍ ଆମରଟା ନି ଧରବାର୍, ସେମାନଙ୍କର କେସ୍ କେ ଟପ୍ କରି ଧରଲେ। ସେମାନେ କାଁ କେସ୍ ଦେଇଦେଲେ ଯେ ମୁଇଁ ହୁଡ଼ାକୁଦା କେବେ କରିଯିନି, ଏନ୍ତା ହେଇଛେ କେନ୍ତା ହୁଡ଼ାକୁଦା କରିଯିମି। ସେତେ ଆସିକରି କେସ୍ ଦେଇଦେଲେ ଯେ ମତେ ସକାଳେ 9 ବଜେନୁ ବେଟି ନେଇଗଲେ ଆଉ ବସେଇଥିଲେ ଥାନାରେ।
ନିଶା ଫିସା କରସନ୍ ସେମାନେ?
ହଁ, ନିଶା ଫିସା ଟେବଲେଟ୍ ଗଞ୍ଜେଇ ସବ୍ ଖାଏସନ୍ ସେମାନେ।
ଠିକ୍।